ନାଲକୋ ନଗର ଇଣ୍ଡୋର ହଲ୍। 4 ଦିନ ଧରି ଚାଲିଥିବା ଓଡ଼ିଶା ରାଜ୍ୟ ବରିଷ୍ଠ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ୟୁନାଇଟେଡ୍ ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ପଦ୍ମଶ୍ରୀ ପ୍ରମୋଦ ଭଗତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଖେଳର ହାର ଜିତ୍ ଲାଗି ରହିଥାଏ ବୋଲି କହିଥିଲେ।
ଥ୍ରୁ ଆଉଟ୍ the year ଆମେ ଓଡ଼ିଶା ନମ୍ବର 1 ଥିଲୁ ଆଉ ଇଷ୍ଟ ଜୋନ୍ ଏଇ ବର୍ଷ ସିନିୟରରେ ଚାମ୍ପିୟନ୍ ହେଇଥିଲୁ, ଯାହାକି ମେନ୍ ନ୍ୟାସନାଲ୍ ପାଇଁ ଆମକୁ ଏଣ୍ଟ୍ରି ମିଳିଛି। ଫାର୍ଷ୍ଟ ସେଟ୍ ତ ଇଜି ଥିଲା, ସେକେଣ୍ଡ ସେଟ୍ ଟିକେ ପ୍ରେସର୍ ପଡ଼ିଥିଲା, ଆମେ ଯେମିତିକି ଟିକେ ସ୍ଲୋ ହେଇଯାଇଥିଲୁ।
ଯେଉଁମାନେ ଚାମ୍ପିୟନ୍ ହେଲେ, ଜିତିଲେ ଯେଉଁମାନେ ଟୁର୍ଣ୍ଣାମେଣ୍ଟଟି, ସେମାନେ ବହୁତ ଏକ୍ସପିରିଏନ୍ସ ତାଙ୍କର। ସେମାନେ ଷ୍ଟେଟ୍ରେ ବି ନମ୍ବର 1 ଅଛନ୍ତି ଏବେ ଏବଂ ଆମର ଇଷ୍ଟ ଜୋନ୍ରେ ବି ସେମାନେ ଚାମ୍ପିୟନ୍ ହେଇଥିଲେ ଏଇଥର। ଆଉ ଆମେମାନେ ତ ଏବେ ନୂଆ ହିଁ ଷ୍ଟାର୍ଟ କରିଛୁ, କିଛି ଦିନ ହେଲା ଆମେ ପ୍ରାକ୍ଟିସ୍ କରିକି ତାଙ୍କ ସାଙ୍ଗେ ଫାଇନାଲ୍ ଥାର୍ଡ଼ ସେଟ୍ ବି କଲୁ। ତ ଆମ ପାଇଁ ଗେମ୍ଟା ବହୁତ ଭଲ ରହିଲା, ନେକ୍ସଟ ଏକ୍ସପିରିଏନ୍ସ ଭଲ ରହିଲା।
ପୁରୁଷ ଏକକ ବର୍ଗରେ ଭୁବନେଶ୍ୱରର ଅବିର୍ବାଣ ମଣ୍ଡଳ ଚାମ୍ପିୟନ ହୋଇଥିବା ବେଳେ ମହିଳା ବର୍ଗରେ ହର୍ଷିତା ରାଉତ ଚାମ୍ପିୟନ ହୋଇଛନ୍ତି। ସେପଟେ ପୁରୁଷ ଯୁଗଳ ବର୍ଗ ଫାଇନାଲ ମ୍ୟାଚ୍ରେ ଅନୁଗୁଳର ଅବିନାଶ ମହାନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ଆୟୁଷ ପଟ୍ଟନାୟକଙ୍କ ସହ ଅନୁଗୁଳର ଅମ୍ଳାନ ଗଡ଼ନାୟକ ଏବଂ ତନ୍ମୟ ସାହୁ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଅନୁଗୁଳର ଅବିନାଶ ଏବଂ ମୟୂରଭଞ୍ଜର ଆୟୁଷ ଯୋଡ଼ି ଚାମ୍ପିୟନ ହୋଇଥିଲେ। ମହିଳା ଯୁଗଳ ବର୍ଗ ମ୍ୟାଚ୍ରେ ଖୋର୍ଦ୍ଧାରୁ ହର୍ଷିତା ରାଉତ ଏବଂ କଟକରୁ ଶ୍ରୁତି ସ୍ୱାଇଁଙ୍କ ସହ ସମ୍ବଲପୁରରୁ ପୂର୍ବ ପ୍ରତ୍ୟାଶା ଏବଂ ଖୋର୍ଦ୍ଧାରୁ ସିରେନି ସଦ୍ୱିକେ ଫାଇନାଲ ମ୍ୟାଚ୍ ଖେଳିଥିଲେ। ହର୍ଷିତା ଏବଂ ଶ୍ରୁତି ଯୋଡ଼ି ଚାମ୍ପିୟନ ହୋଇଥିଲେ। ମହିଳା ପୁରୁଷ ଯୁଗଳ ବର୍ଗରେ ଅନୁଗୁଳର ଅବିନାଶ ମହାନ୍ତି, ଭୁବନେଶ୍ୱର ଖୋର୍ଦ୍ଧାରୁ ୟଶସ୍ରୀ ସାମଲଙ୍କ ସହ ଅନୁଗୁଳରୁ ଆୟସ ଦାସ ଓ ସମ୍ବଲପୁର ପୂର୍ବ ପ୍ରତ୍ୟାଶା ମଧ୍ୟରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଅନୁଗୁଳ ଅବିନାଶ ମହାନ୍ତି, ଭୁବନେଶ୍ୱର ଖୋର୍ଦ୍ଧାରୁ ୟଶସ୍ରୀ ସାମଲ ଯୋଡ଼ି ଚାମ୍ପିୟନ ହୋଇଥିଲେ।
ଓମେନ୍ ସିଙ୍ଗଲ୍ସ ଆଉ ୱିମେନ୍ ଡବଲ୍ସ ଚାମ୍ପିୟନ୍ ହେଲି। ସବୁ ମ୍ୟାଚେସ୍ ଗୁଡ଼ା ଥର୍ଡ଼ ଗେମ୍ ଗଲା, ବହୁତ ଫାଇଟ୍ ହେଇଥିଲା ସବୁ ମ୍ୟାଚେସ୍ରେ। ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଗଲା।
ନାଲକୋ ନଗରରେ ଏହି ରାଙ୍କିଙ୍ଗ ଷ୍ଟେଟ୍ ମିଟ୍ଟା ଅର୍ଗାନାଇଜ୍ କରାଗଲା। ଏଇଟା ବହୁତ ଭଲ ଆକାରରେ ଅର୍ଗାନାଇଜ୍ କରାଯାଇଥିଲା। ଆଉ ଏଠି ମୁଁ ମଧ୍ୟ ଏହି ନାଲକୋ ନଗର ଏଇ ଷ୍ଟାଡ଼ିୟମରୁ ମୁଁ ବି ଖେଳିକି ବାହାରିଛି ଆଉ ଏତେ ପର୍ଯ୍ୟନ୍ତ ପହଞ୍ଚିଛି। ତ ଡେଫିନେଟଲି ଏଇ ଯେଉଁ ଜାଗାଟା, ଏଇଟା ବହୁତ ଲକି ପ୍ଲେସ୍ଟା ଆଉ ବହୁତ ଗୁଡ଼୍ ଲକ୍ ପ୍ଲେସ୍ଟା। ଏଠି ଯେଉଁମାନେ ଖେଳିକି ଯାଆନ୍ତି, ସେମାନେ ଭଲ କରନ୍ତି। ମୋ ପାଇଁକି ମୁଁ ବି ମଧ୍ୟ ଯାଇଥିଲି ଆଉ ଏବେ ବହୁତ ଭଲ ଅଛି। ଓଡ଼ିଶା ଟିମ୍ ଗୁଡ଼ାକ ବହୁତ ଭଲ ଖେଳୁଛନ୍ତି, ପ୍ଲେୟାର ଯେଉଁମାନେ ସବୁ ଭଲ ଖେଳୁଛନ୍ତି, ୱେଲ୍ ଅର୍ଗାନାଇଜ୍ ବି ହେଉଛି।
4 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟ ବେଶ୍ ରୋମାଞ୍ଚକ ହୋଇଥିଲା। ଖେଳାଳିମାନେ ମଧ୍ୟ ବେଶ୍ ଉତ୍ସାହର ସହ ଖେଳ ପ୍ରଦର୍ଶନ କରିଥିଲେ। ନାଲକୋ ନଗରରୁ ସୁଜିତ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।